ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ କିଏ ଆପଣମାନେ ତ ଜାଣିଥିବେ। ତ ଆପଣମାନଙ୍କୁ ଫାଷ୍ଟ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। କାହାର? ମହାଶିବରାତ୍ରିର। ତ ଆଜି ହେଉଛି ମହାଶିବରାତ୍ରି ଜାଗର। ତ ଆପଣମାନେ ସବୁ ଓଷା କରିଥିବେ, କିଏ କାହା ପାଇଁ ଓଷା କରିଥିବେ ଆପଣମାନେ ଜାଣିଥିବେ। ତ ଆଜି ଏଇ ମହାଶିବରାତ୍ରି ଉପଲକ୍ଷେ ଆମ ଗାଁରେ ଏକ ନୂତନ ଶିବଙ୍କର ରାମେଶ୍ୱର ମନ୍ଦିର ତିଆରି ହେଇଛି। ତ ସେଥିପାଇଁ କି ଆଜି ମହାଶିବରାତ୍ରି, ଆଜି ହେଉଛି ମହାଶିବରାତ୍ରି। ଆଜି ଡେଟ୍ ହେଉଛି କେତେ? 18 ତାରିଖ। 18 ତାରିଖ। ଆମର 3-4 ଦିନ ହେଲାଣି ଏଇ ଶିବରାତ୍ରି ପୂର୍ବରୁ ଆମ ଯୋଉ ମନ୍ଦିର ତିଆରି ହେଇଛି ରାମେଶ୍ୱରଙ୍କ, ଯଜ୍ଞ ଲାଗି ରହିଥିଲା। ଆଜି ହେଉଛି ପୂର୍ଣ୍ଣାବତୀ, ମହାଶିବରାତ୍ରି ପୂର୍ଣ୍ଣାବତୀ ଜାଗର, ପୁରା ଫୁଲ ମସ୍ତି ହବ। ଆଉ ସେ ମନ୍ଦିର ପାଖକୁ ବି ଆପଣମାନଙ୍କୁ ନେବି, ବ୍ୟସ୍ତ ହୁଅନ୍ତୁନି, ଦେଖେଇବି ତା ମାହୋଲ କେମିତା କ'ଣ ଦେଖେଇବି। ତ ଦେଖିପାରୁଥିବେ ମୁଁ ପୁରା ରେଡି ହେଇସାରିଛି ମନ୍ଦିରକୁ ଯିବା ପାଇଁ କି ପୁରା। ତ ଏବେ କ'ଣ କରିବା? ଏବେ ଯିବା। ମୋ ଫୋନରେ ଚାର୍ଜ ନାହିଁ, ଦେଖନ୍ତୁ ଇଆଡ଼େ ଚାର୍ଜ କନେକ୍ଟ କରିକି ବସେଇଛି। ତ ଆଜିର ବ୍ଲଗ୍ଟି ବହୁତ ମଜାଦାର ହବ, ବନି ରୁହନ୍ତୁ ଆମ ସହିତ, ଆଜି ଫୁଲ୍ ମସ୍ତି ହବ। ତ ଯିବା ଏବେ, ବହୁତ ଭୋକ କଲାଣି, ଗାଧେଇ ପାଧେଇ ଏବେ ଡ୍ରେସ୍ ସିନା ପିନ୍ଧିଥିଲି, ଖାଇକି ପୁଣି ଯିବା ମନ୍ଦିର ପାଖକୁ। ଜଲ୍ଦି ଜଲ୍ଦି ଯିବା, ମୁଁ ଟିକେ ଖାଇଦିଏ। ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ମୁଁ ତ ଜାଗର କରିନି, ତ ସେଥିପାଇଁ କି ଆମ ଘରେ ଦିଦି କରିଛି ଜାଗର, ବାବା କରିଛନ୍ତି ଜାଗର, ମା ବି କରିଛନ୍ତି ଜାଗର, କିନ୍ତୁ ମୁଁ କରିନାହିଁ। ତ ସେଥିପାଇଁ କି ଆଜି ଜାଗର ଯେଉଁମାନେ କରନ୍ତି ଉପାସ ରହନ୍ତି ନା ଖାସ କରି, ମୁଁ ତ ଉପାସ ରହିପାରିବିନି, ସେଥିପାଇଁ ବାବା ଜଳଖିଆ ଆଣିକି ଥୋଇ ଦେଇଛନ୍ତି। ତ ଫଟାଫଟ ଖୋଲିକି ଖାଇଦେବା, ପେଟ ଶାନ୍ତି କରିଦେବା, ଯିବା। ତ ଏବେ ତରକାରୀ ଫିଟି ଯାଇଛି ରେ ବାବା, ଯିବା ଜରିଟା ଡଷ୍ଟବିନରେ ପକେଇ ଦେଇକି ଆସିବା। ଆମର ଖାଇବା ପଳେଇ ଯାଇଛି, ଖାଇଦେବା। ଦେଖି କରିଦେବେ, ଖାଇବା ପଳେଇ ଯାଇଛି। ଆକୁ ଫଟାଫଟ ଖାଇ ଦେଇକିରି ଯିବା। ପୁଣି ଦେଖିବେ ନା ନାଇଁ ଆପଣମାନେ ଶିବଙ୍କର ଆଜି ଆମର କେମିତିଆ ମନ୍ଦିର ପ୍ରତି ନିଶ୍ଚୟ ଦେଖିବେ ନା। ଆଉ ଖାଇଦେବା ବସି ଫଟାଫଟ।
सूरज को हुई हरारत, रातों को करे शरारत।
ତ ସାଙ୍ଗମାନେ, ଏଇ ହେଉଛି ଆମ ଗାଁର ନୂତନ ହେଇକି ଗଢ଼ା ହେଇଥିବା ବାବା ରାମେଶ୍ୱରଙ୍କ ମନ୍ଦିର। ତ ଚାଲନ୍ତୁ ଦେଖନ୍ତୁ ମନ୍ଦିର କେମିତି କ'ଣ ସାଜସଜ୍ଜା, ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ।
ବାପୁ, ଏଇଠି ବାପୁ, ମିଷ୍ଟର ବାପୁ।
ନାଚ ଭିତରେ ସିପନଙ୍କର ଟିକେ ଲାଗମା ଚିଙ୍ଗ ଚିଙ୍ଗ ହେଇଯାଇଛି, ଦେଖିପାରୁଥିବେ। ଲାଗମା ଚିଙ୍ଗ ଚିଙ୍ଗ କୋଉଠି ଦେଖେଇ ଦିଅ। ଏଇଠି ଲାଗମା ଚିଙ୍ଗ ଚିଙ୍ଗ ହେଇଯାଇଛି। କେମିତି ଅନୁଭବ ହଉଛି ଆପଣ?
ଭଲ।
ଭଲ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଶିବ ପୁରା ଭକ୍ତି ଦେଇଦେଲେ।
ତ ସାଙ୍ଗମାନେ, ଭିଡ଼ିଓ ବହୁତ ବଡ଼ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓକୁ ପାର୍ଟ 1 ଆଉ ପାର୍ଟ 2 ଦୁଇଟାରେ ଡିଭାଇଡ଼ କରିଦେଇଛି। ଏଇଟା ପାର୍ଟ 1 ଦେଖି ସାରନ୍ତୁ, ପାର୍ଟ 2ଟା କାଲି କି ପରଦିନ ଭିତରେ ବହୁତ ଜଲ୍ଦି ପଳେଇ ଆସିବ। ତ ପାର୍ଟ 1କୁ ଲାଇକ୍ କରନ୍ତୁ, ପାର୍ଟ 2ଟା ଜଲ୍ଦି ଆସିବ, ଅପେକ୍ଷା କରନ୍ତୁ। ରହୁଛି,